ଜଳେଶ୍ୱର ଅବକାରୀ ଥାନା ପକ୍ଷରୁ ଚଢ଼ାଉ, ତିନି ମହିଳାଙ୍କ ସହ ଜଣେ ଯୁବକ ଗିରଫ। 74 ଲିଟର ଦେଶୀ ମଦ, ପଶ୍ଚିମବଙ୍ଗ ମାର୍କା ମହୁଲି ମଦ ଜବତ। ବାଲେଶ୍ୱର ଜିଲ୍ଲା ଅବକାରୀ ଏସ୍ପି ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶକ୍ରମେ ସଦର ରେଞ୍ଜ ଆଇଆଇସି ଅଜୟ କୁମାର ବେହେରା ଏବଂ ତାଙ୍କ ତତ୍ତ୍ୱାବଧାନରେ ଜଳେଶ୍ୱର ଓଆଇସି ହରପ୍ରସାଦ ରଣାଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଜଳେଶ୍ୱର ଥାନା ଅନ୍ତର୍ଗତ ଶିଖରପୁର, ଚାଲନ୍ତି, ଆରାରପୁର, ଜମାଳପୁର, ନନ୍ଦିକା ଏବଂ ବେଲପଦା ଅଞ୍ଚଳରେ ଚଢ଼ାଉ କରାଯାଇ 74 ଲିଟର ଦେଶୀ ମଦ ସହ ଚାରି ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ଘର ଶିଖରପୁର ଗ୍ରାମର ମୀନାରାଣୀ ଜେନା, ଚାଲନ୍ତି ଗ୍ରାମର ପଦ୍ମିନୀ ସିଂ, ବେଲପଦା ଗ୍ରାମର ହୀରା ମାରେଣ୍ଡି, ଆରାରପୁର ଗ୍ରାମର ସୁନୀଲ କିସ୍କୁ। ଦୋକାନ ଏବଂ ଘରେ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଥିଲେ। ଏହି ଚଢ଼ାଉରେ ବସ୍ତା ଅବକାରୀ ଥାନା ଓଆଇସି ଅମ୍ପା ମାରାଣ୍ଡି, ଏଏସ୍ଆଇ ଦୋଳଗୋବିନ୍ଦ ଧଳ, କନେଷ୍ଟବଳ ମିନତୀ ଜେନା, କୁମୁଦିନୀ ସୋ, ଶଶିକାନ୍ତ ସାହୁ, ରାଜୀବ କୁମାର ଭଞ୍ଜ, ମଙ୍ଗଳ ସିଂ, ସୃଷ୍ଟିଧର ଦେହୁରୀ ପ୍ରମୁଖ ସାମିଲ ଥିଲେ। Bureau report, NG News Odia.